Hello everyone, Jay Jagannath. Welcome or welcome back to my mini vlog. ତ ମୁଁ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିଯାଇଛି। ତ ମୋ ମମି ଆଜି ବନେଇବାକୁ ଯାଉଛି ବନ୍ଧାକୋବି ପିଠଉ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରଥମେ ଏମିତି ଅରୁଆ ଚାଉଳକୁ ଫାଷ୍ଟ ବତୁରେଇ ଦେଇଥିବେ। ମୋ ମମି ଏଇଟା ସକାଳୁ ପୁରା ବତୁରେଇ ରଖିଥିଲା, ଆପଣ ବି ଏମିତି ବତୁରେଇ ଦେବେ। ତାପରେ ତାକୁ ଏମିତି ଜାରରେ ସବୁ ଯାକ ଏମିତି ଦେବେ, ଅଳ୍ପ ଅଳ୍ପ କରିକି ଦେବେ। ଆଉ ଯଦି ଆପଣଙ୍କ ପୁରା ଗୋଟେ ଏମିତି ବଡ଼ ବାଟିକା ଥିବ, ତ ସବୁତକ ଦେଇଦେବେ। ଏମିତି ପିଆଜକୁ ଏମିତି କାଟିକି ନେଇଯିବେ। ଆଉ ଏଠି ନେବେ ରସୁଣ, ଏମିତି କୋଲା କୋଲା କରି ନେଇଯିବେ। ଏଇଟା ହେଲା ଅଦା ଆଉ ଏଇଟା ଲଙ୍କା। ସବୁତକ ସେ ଜାରରେ ଚାଉଳ ସହିତ ପକେଇଦେବେ। ଭାବରେ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ ଗ୍ରାଇଣ୍ଡରରେ। ଏବେ ଦେଖନ୍ତୁ, ଏହିପରି ଭାବରେ ତାକୁ ରଖିଦେବେ ଆଉ ଅଳ୍ପ ପାଣି ଦେଇଦେବେ। ତାପରେ ତା ଢାଙ୍କୁଣୀଟା ତା ଉପରେ ଦେଇଦେବେ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ବନ୍ଧାକୋବି ପିଠଉର ତ ମୁଖ୍ୟ ହେଉଛି ବନ୍ଧାକୋବି। ତ ମମି ଏମିତି ତାକୁ ଭଲ ଭାବରେ ଏମିତି ପୁରା ଚୁନ ଚୁନ କରି କାଟି ଦେଇଛି। ତାକୁ ଅଜାଡ଼ି ଦେବେ। ଆପଣଙ୍କ ଅନୁସାରେ ଆପଣ କୋବି ନେଇପାରିବେ। ଏଇଟା ଆମେ ଫାଳେ କୋବି ନେଇଛୁ, ଯେହେତୁ ଆମେ ଚାରିଜଣ। ତା ଦେହରେ ଦେବେ କିଛିଟା ହଳଦୀ, ସ୍ୱାଦ ଅନୁସାରେ ଦେବେ ତା ଦେହରେ କିଛି ଲୁଣ। ବାଟିକି ରଖିଥିବା ସେ ଆଣକୁ ସବୁତକ ପକେଇଦେବେ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏ ଦେଖିପାରୁଥିବେ, ମମି ତାକୁ କେମିତି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଗ୍ୟାସ୍ ଲଗେଇଦେବେ ଆଉ ଗ୍ୟାସ୍ ଉପରେ ଥୋଇବେ ଗୋଟେ ତାୱା ଆଉ ତା ଦେହରେ ଏମିତି ଟିକେ ଟିକେ ତେଲ ଘଷିଦେବେ। ତାପରେ କୋବି ଆଣଟାକୁ ଏମିତି ଆଣିବେ ଆଉ ଆପଣଙ୍କ ହିସାବରେ ଆପଣ ସେପ୍ ଦେଇକି ତାକୁ ଭଲ ଭାବରେ ତାକୁ ରଖିଦେବେ। ମଝିରେ ମଝିରେ ତା ଉପରେ ଏମିତି ଟିକେ ତେଲ ଦେଇଦେବେ। ତାପରେ ସବୁ ଗୋଟେ ଗୋଟେ ପଟ ହେଇଗଲା ପରେ ତାକୁ ଏଇ ଟାଇପ୍ର
ଆଉ ଗୋଟେ ଗୋଟେ ପଟ
ପଲଟେଇ ଦେବେ। ଏ ଦେଖନ୍ତୁ, ଗୋଟେ ପଟ କେମିତି ହେଇଯାଇଛି, କେମିତି ନାଲି ନାଲି।
ଏମିତି ତେଲ ବୁଲେଇ ଦେବେ ଆଉ ଟିକେ ଟିକେ ସେପଟା।
ତେଲ ଟିକେ ଅଧିକ ପକେଇଲେ ସେଟା ଟିକେ କ୍ରିସ୍ପି ଭାବରେ ହେଇଯିବ। ଏବେ ପିଠଉଟା ହେଇଗଲା, ତାକୁ ଗୋଟେ ଗୋଟେ କରି କାଢ଼ିଦେବେ ପ୍ଲେଟ୍କୁ। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି କୋବି ପିଠଉ। ଚାଲନ୍ତୁ, ମୁଁ ଆପଣ ଖାଇକି ଟେଷ୍ଟ କରିକି କହୁଛି। ଆଉ ଅନ୍ କରୁନୁ। ସତେ ଟେଷ୍ଟି ହେଇଛି ଆଉ ପାଟି ବି ବହୁତ କ୍ରିସ୍ପି ବି ଲାଗୁଛି। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟରେ କହିବାକୁ ଭୁଲିବେନି ଆମ ରେସିପିଟା ଆପଣଙ୍କୁ କେମିତି ଲାଗିଲା। Okay, bye.